ହେ ସୁରଜ, ସମସ୍ତେ କାହାନ୍ତି?
ଆମେ ମାସେ କାଳ ଓଡ଼ିଶା ସାରା ବୁଲି ବୁଲି କେତେ ବସ୍ତି ସଫା କଲେ। ସବୁ ବସ୍ତିରେ ଆମକୁ ବହୁତ ଲୋକ ହେଲ୍ପ କଲେ, କିନ୍ତୁ ଏଇ ବସ୍ତିରେ ମୁଁ ବୁଝିପାରୁନି, ଯେତେ ରିକ୍ୱେଷ୍ଟ କଲେ ବି ଗୋଟେ ଲୋକ ବି ଆସୁନାହାନ୍ତି।
ବୁଝିଲେ ମାସେ, ଆଜି ହଉଛି T20 final, ସେଥିରେ ପୁଣି ଇଣ୍ଡିଆ ପାକିସ୍ତାନ, କେହି ଆସିବେନି।
ତାହେଲେ ମତେ ଲାଗୁଛି ପୁରା ବସ୍ତିଟାକୁ ଆଜି ଆମ ଦି ଜଣଙ୍କୁ ମିଶିକି ସଫା କରିବାକୁ ପଡ଼ିବ।
Are you ready?
Yes, of course. ତମେ ସାଙ୍ଗରେ ଥିଲେ ହାତରେ ଝାଡୁ କଣ, ମୁଁ ତ ରାଇଫଲ ଧରି ବର୍ଡରରେ ଶତ୍ରୁଙ୍କୁ ବି ସଫା କରିଦେବି।
ଶୁଣନ୍ତୁ, ସ୍ୱଚ୍ଛ ଓଡ଼ିଶା ଅଭିଯାନ ତରଫରୁ ଆଜି ଆମେ ଆପଣଙ୍କ ବସ୍ତିକୁ ଆସିଛୁ। ଆପଣଙ୍କ ବସ୍ତି ଆଜି ସଫା କରିବୁ। ଆଜି ଆମେ ଆପଣଙ୍କ ବସ୍ତି ସଫା କରିବା। ଦୟାକରି ସମସ୍ତେ ଶୁଣନ୍ତୁ, ଦୟାକରି ବାହାରକୁ ଆସନ୍ତୁ। ଆପଣଙ୍କ ରାଣ ଆସନ୍ତୁ, ଆପଣଙ୍କ ବିଦ୍ୟା ରାଣ ଆସନ୍ତୁ।
ଦେଖ ସୁରଜ, ଯଦି ଗୋଟେ ପୁଅର ଆକ୍ସିଡେଣ୍ଟ ହେଇଥିବ, ରାସ୍ତାରେ ଛଟପଟ ହେଇ ପଡ଼ିଥିବ, ତାକୁ ହସ୍ପିଟାଲ ନେଇଯିବା ତ ଦୂରର କଥା, କେହି ଟିକେ ଆସି ପାଣି ଟୋପେ ଦେବେନି। କିନ୍ତୁ ଯଦି ଗୋଟେ ଝିଅ ସାମାନ୍ୟ ଝୁଣ୍ଟିଯାଏ, ତାହେଲେ ହଜାରେ ପୁଅ ଆସି ପଚାରନ୍ତି, କଣ କିଛି ହେଇଗଲା କି?
ମାନେ?
ଶୁଣ, ତମେ ଡାକୁଛ ବୋଲି ଏଠି କେହି ଆସୁନାହାନ୍ତି। ହଁ, ଏବେ ଦେଖ, ଯଦି ଗୋଟେ ମିନିଟ୍ ଭିତରେ ଲୋକଙ୍କୁ ଏଠି ରୁଣ୍ଡ ନ କରିଛି, ତାହେଲେ ମୋ ନାଁ ବି ସୋନିଆ ନୁହେଁ।